ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆଜି କିଛି ନୂଆ ବନେଇବା। ଚାଲନ୍ତୁ, ଦେଖିପାରୁଥିବ ସାଙ୍ଗମାନେ, ଏସବୁ ହେବ ଆଜି ଘଣ୍ଟ ହେବ, ମୁଣ୍ଡ ପଡ଼ିକି ଘଣ୍ଟ ହେବ, ମାଛ ମୁଣ୍ଡ। ତ ଚାଲନ୍ତୁ ୟାକୁ ଏବେ ବନେଇବା। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ ମାଛ ମୁଣ୍ଡ ଦୁଇଟା ନେଇକି ଆସିଛି। ଚାଲନ୍ତୁ କାଟିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଦୁଇଟା ମାଛ ମୁଣ୍ଡ। ମାଛ ମୁଣ୍ଡ ସହିତ ଆଜି ଘାଣ୍ଟ ହେବ।
ପାଗ ପଡ଼ିଲା।
ସାଙ୍ଗମାନେ, ଆଜି ବର୍ଷା ପାଗକୁ ମୁଣ୍ଡ ଘାଣ୍ଟ ଚାଲନ୍ତୁ ବନେଇବା ଅବିକା। ଦେଖିପାରୁଥିବ କେମିତି ବର୍ଷା ଉଠେଇଛି। ଚାଲ ଷ୍ଟାର୍ଟ କର। ଦେଖନ୍ତୁ ଏବେ ଆମର ମାଛ ମୁଣ୍ଡ କଟା ଚାଲିଛି।
ପାଡ଼ିଦେଲି। ହେଇଗଲା। ମୁଁ ଦିନେ ବି ମାଛ ମୁଣ୍ଡ ଇଏ ଫାଡ଼ି ନାହିଁ, ଆଜି ଫାଡ଼ିଲି ପ୍ରଥମ ଥର। ରୁହ ରୁହ।
ଚାଲ।
ପକେଇବି।
ହୁଁ। ସାଙ୍ଗମାନେ, ଯେତେ ପର୍ଯ୍ୟନ୍ତ ମୁଣ୍ଡ ସିଝୁଛି ତ ସେତେ ପର୍ଯ୍ୟନ୍ତ ଚାଲନ୍ତୁ ଆମେ ବନ୍ଧାକୋବି ଆଉ ସବୁ ପରିବା କାଟିଦେବା। ଚାଲନ୍ତୁ। ପତଳା ପତଳା କାଟିବ ନା?
ନା ନା, ମୋଟା ମୋଟା।
କହ।
ମୋଟା ମୋଟା କଟା ହବ ଏଇ ସାଇଜର।
ସାଙ୍ଗମାନେ, ଆମର ଛୋଟ ପରିବାର ତ ଅଳ୍ପ ଆଳୁ ନେଇଛେ। ଏବେ ଜହ୍ନି କଟା ହେଉଛି। ଇଏ ବି ବଡ଼ ବଡ଼ ସାଇଜ୍ ହେବ ନା?
ହଁ।
ଚାଲନ୍ତୁ ସାଙ୍ଗମାନେ, ଏବେ ଦେଖିବା ମାଛ ମୁଣ୍ଡ ହେଲା କି ନାହିଁ। ବାহ, ପୁରା କଡ଼କଡ଼ିଆ ହେଇଗଲାଣି। ଏବେ ଏଗୁଡ଼ାକୁ କାଟିଦେବା। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆଗରୁ କଡ଼ା ବସେଇକି ପାଣିଟାକୁ ଗରମ କରିଦେଇଛେ। ଏବେ ଛଡ଼ାଯିବ କୋବି। ରହିଥାଉ ଟିକେ। ଛାଡ଼। ୟାକୁ ଏବେ ଛାଡ଼ିଦେଲେ ଏବେ ସିଝିବା ପାଇଁ। ସାଙ୍ଗମାନେ, ପରିବା ହିସାବରେ ଲୁଣ ଦେବ। ଲୁଣ ଆମେ ପକାଇଦେଲେ। ଏବେ ଢାଙ୍କୁଣୀ ମାରିଦେଲେ, ସିଝିବା ପାଇଁ ଛାଡ଼ିଦେଲେ। ହଁ, ଟାଟା କର, ଟାଟା କର, ଟାଟା କର। ଓଇ। ଚାଲନ୍ତୁ ଏବେ ଦେଖିବା ଆଳୁ ସିଝିଲା କି ନାହିଁ। ସିଝିଲା?
ହଁ।
ପୁରା ସିଝିଗଲାଣି। ଏବେ ଓହ୍ଲେଇ ଦେବା ସାଙ୍ଗମାନେ। ତାପରେ ମୁଣ୍ଡକୁ
ମସଲାରେ କଷିବା। ତେଲ ଗରମ ହେଇଗଲାଣି।
ଏବେ ପିଆଜ ଛାଡ଼ିଦେବା।
ସାଙ୍ଗମାନେ, ଦେଖିପାରୁଥିବେ ମସଲା କ'ଣ ନିଆହେଇଛି।
ଅଦା, ରସୁଣ, ପିଆଜ, ଇଏ ହେଉଛି ଲଙ୍କା ଗୁଣ୍ଡ, ଇଏ ଚିକେନ ଗୁଣ୍ଡ।
ଆମେ ଆଗରୁ ବାଟିକି ରଖିଦେଇଥିଲେ ମସଲା, ତ ଏବେ ପକେଇବା। ଦେ। ପକାଅ। ବିଲାତି ପକେଇଦେଲେ, ମାଛ ମୁଣ୍ଡ ତା ସାଙ୍ଗରେ ପକେଇଦେଲେ। ଏବେ ଦୁଇଟାକୁ ଘାଣ୍ଟି ଦେଇକି ଦେଖନ୍ତୁ, ଏବେ ମାଛ ମୁଣ୍ଡ ହେଇଗଲାଣି, ଏବେ ପକେଇଦେବା। ସାଙ୍ଗମାନେ, ଅଳ୍ପ ଟିକେ ପାଣି ଦେଇଦେବା। ଗରମ ମସଲା ପକେଇଦେଲେ ସାଙ୍ଗମାନେ। ଏବେ ଲାଷ୍ଟରେ ଦେଇଦେଲେ ଧନିଆ ପତ୍ର। ଚାଲନ୍ତୁ, ଏବେ ଟେଷ୍ଟ କରି ଦେଖିବା। ଦିଅ, ଖାଅ। ସାଙ୍ଗମାନେ, ପୁରା ଗରମ ଅଛି। ଏଟା କଣ୍ଟା ଦେଇଦେଇଛି ମୋତେ। ସାଙ୍ଗମାନେ, ଟିକେ ଝାଲ ଟିକେ କମ୍ ଅଛି, କାହିଁକିନା ଛୋଟ ପିଲା ଅଛି ତ ସେ ଛୋଟ ପିଲା ପାଇଁ ଆମେ ଲଙ୍କା ଟିକେ କମ୍ ପକେଇଛେ, ନହେଲେ ପୁରା ଏକାଥରେ ମାନେ କ'ଣ କହିବି ଆଉ, ହୋଟେଲ ଭଳିଆ ଲାଗୁଛି ଆଉ। ତ ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, କ'ଣ କରିବେ ଆଉ ଛାଡ଼ନ୍ତୁ, ସବସ୍କ୍ରାଇବ୍ କରିବେ। ତ ରହୁଛେ,